ଗତିରାଉତପାଟଣା ମହାନଦୀ ବନ୍ଧ ଉପର କେଶବଧାମ ନିକଟରେ ବିଳମ୍ବିତ ରାତିରେ ଏକ ଛାତିଥରା ସଡ଼କ ଦୁର୍ଘଟଣା ଘଟିଛି। ସିଆର୍ଆର୍ଆଇ ଥାନା 15 ନମ୍ବର ପିସିଆର୍ ଗାଡ଼ି ଧରି ଜଣେ ପୋଲିସ କର୍ମଚାରୀ ଓ 2 ଜଣ ହୋମଗାର୍ଡ ପାଟ୍ରୋଲିଂ କରୁଥିଲେ। ନଦୀବନ୍ଧ ଉପରେ ସେମାନେ ଚୋରା ବାଲି ଗାଡ଼ି ଯାଉଥିବାର ଖବର ପାଇ ତାକୁ ଅଟକାଇବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଅଣଓସାରିଆ ରାସ୍ତାରେ ଦ୍ରୁତ ଗତିରେ ଆସୁଥିବା ବାଲି ବୋଝେଇ ହାଇୱା କନ୍ଦରପୁର ଆଡ଼ୁ ଆସି ପିସିଆରକୁ ଧକ୍କା ଦେଇଥିଲା। ପରେ ଭାରସାମ୍ୟ ହରାଇ ବନ୍ଧ ତଳକୁ ଦୁଇଟି ଯାକ ଗାଡ଼ି ଓଲଟି ପଡ଼ିବାରୁ ହାଇୱାଟି ବାଲି ସହ ପିସିଆରକୁ ଚାପି ଦେଇଥିଲା। ଫଳରେ ଏଥିରେ ଥିବା 3 ଜଣ ଚାପି ହୋଇଯାଇଥିଲେ। ଏନେଇ ପୋଲିସ, ଅଗ୍ନିଶମ ଓ ସ୍ଥାନୀୟ ଲୋକେ ଖବର ପାଇ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ଚାପି ହୋଇଥିବାରୁ ଗାଡ଼ିରୁ କଟର ସାହାଯ୍ୟରେ 3 ଜଣଙ୍କୁ ବାହାର କରାଯାଇ ମେଡିକାଲ ପଠାଯାଇଥିଲା। ସେଠାରେ ପହଞ୍ଚିବା ବେଳକୁ ଡାକ୍ତର ହୋମଗାର୍ଡ କଟକ ସଦର କନ୍ଦରପୁର ଅଞ୍ଚଳର ଜଗବନ୍ଧୁ ମାହାଲି ଓ ପୋଲିସ କର୍ମଚାରୀ ରାୟଗଡ଼ାର ଲୋକନାଥ ଶବରଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଆହତ ହୋମଗାର୍ଡ ପବିତ୍ର ମୋହନ ସେଠୀଙ୍କ ଅବସ୍ଥା ଗୁରୁତର ଥିବାବେଳେ ତାଙ୍କର ଚିକିତ୍ସା ଚାଲିଛି। ଏହି ଘଟଣା ପରେ ମୃତକଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ।
ଆଜ୍ଞା, ମୋର ଚାରିଟା ଛୁଆ, ଦୁଇଟା ଝିଅ, ଦୁଇଟା ପୁଅ। ମୋର ତ କେହି ନାହାନ୍ତି। ମୁଁ ୟାଙ୍କ ଭରସାରେ ମୁଁ ଏଇଠି ଆସିକି ରହିଛି। ମୁଁ କେମିତି ଚଳିବି, କେମିତି ବଞ୍ଚିବି? ତମେ ସେଇ ବ୍ୟବସ୍ଥାଟା ମୋତେ ଟିକେ କରନ୍ତୁ ଆଜ୍ଞା, ଦୟା କରନ୍ତୁ। ମୋ ସ୍ୱାମୀର ଭରସାରେ ହିଁ ଏତେ ଦୂର ବାଟ ମୁଁ ଆସିକି ରହିଥିଲି ସହରରେ, କିନ୍ତୁ ସିଏ ତ ମୋତେ ଛାଡ଼ିଗଲା। ମୁଁ କେମିତି ବଞ୍ଚିବି? ମୋ ପାଇଁ କିଛି ସୁବିଧା କରନ୍ତୁ। ମୁଁ ଜମା ରାତି କଥା ହେଇନି। 10:30 ବେଳକୁ ସିଏ ଅଇକା ଡ୍ୟୁଟି ବାହାରିଥିଲା। ମୁଁ ଟିଫିନଟା ରେଡି କଲି। ମୁଁ ସେତିକି ହିଁ ଜାଣିଛି, ଆଉ ଅନ୍ୟ କିଛି ମୁଁ ଜାଣିନି।
ଘରୁ ଫୋନ୍ କଲେ ଯେ ଆଉ ସାନଟୋକା ମେଡ଼ିକାଲ ଯାଇକି ଦେଖ। ମୁଁ ଯାଇ ଆସି ବଡ଼ ମେଡ଼ିକାଲରେ ଦେଖିଲା ବେଳକୁ, ହଁ, କାଲି 10:30ରୁ ଡ୍ୟୁଟି ଚଢ଼ିଥିଲେ, 8ଟାରେ ସରିଥାନ୍ତା। ଆଉ ଭୋର 5ଟା ସୁଦ୍ଧା ଏଇଭଳି ଖବର ମିଳିଲା। ଆସି ମେଡ଼ିକାଲରେ ଦେଖିଲା ବେଳକୁ ଆଉ ଝିଅର ବୟସ 6 ବର୍ଷ, ପୁଅର ବୟସ 3 ବର୍ଷ।
କଟକ ବଡ଼ ଡାକ୍ତରଖାନାରେ ଉଭୟ ଶହୀଦଙ୍କ ଶବ ବ୍ୟବଚ୍ଛେଦ ପରେ ମର ଶରୀରକୁ ମଙ୍ଗଳାବାଗ ଥାନାକୁ ନିଆଯାଇ ସେଠାରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ସେଠାରେ ପୋଲିସ କମିଶନର, ପୋଲିସ ଡିସିପି, କଟକ ଜିଲ୍ଲାପାଳ ଉପସ୍ଥିତ ଥିଲେ। ପରେ ଶହୀଦ ଲୋକନାଥଙ୍କ ମର ଶରୀରକୁ ରାୟଗଡ଼ା ଓ ହୋମଗାର୍ଡ ଜଗବନ୍ଧୁଙ୍କ ମର ଶରୀରକୁ କନ୍ଦରପୁର ନିଆଯାଇଥିଲା। ପରିବାର ତଥା ହୋମଗାର୍ଡ ସଂଘ ଉଭୟଙ୍କ ପରିବାର ଜଣଙ୍କୁ ଚାକିରି ଦେବାକୁ ଦାବି କରିଛନ୍ତି। ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ମଙ୍ଗଳାବାଗ ଥାନାରେ ଉପସ୍ଥିତ ରହି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଦୁଇ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି।
କନ୍ଦରପୁର ଏରିଆର ବାସିନ୍ଦା। ସେମାନେ ଅନ୍ ଡ୍ୟୁଟି ଏଠି ଯାଉଥିଲେ। ଗୋଟେ ହାଇୱା ସାମ୍ନାଠୁ ଆସିକି ତାକୁ ଟକ୍କରିଲା। ଆମେ ଏଟା ପୁରା ଯାଞ୍ଚ କରୁଛୁ ଏ ଡ୍ରାଇଭର କେମିତି ଦେଖିପାରିଲା ନାହିଁ, ଡ୍ରାଇଭର କେତେ ଟ୍ରେଣ୍ଡ ଅଛି, ତାର କେତେ କ'ଣ ସେ ରାତ୍ରି ଜାଗିଥିଲା କି ସବୁ କେତେ କେତେ ସିଫ୍ଟ କରୁଛି, ଏସବୁ ତଦନ୍ତ ଚାଲିବ। କିନ୍ତୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏଟା ଗ୍ରହଣ କରିବୁ ତା ଉପରେ। ଏ ଲୋକ ବେଖାତିର ଏଟା ଚଲାଉଛନ୍ତି। ଏଟା ଖାଲି ବହୁତ ଅଧିକା ସେଟା ଭିଡ଼ ବି ନଥିଲା ସେ ରୋଡ଼ରେ, ଖାଲି ରୋଡ଼ ଅଛି। ସେ ରୋଡ଼ରେ ଏଟା ସାଂଘାତିକ ଏଟା ହେଇଛି, ଯେଉଁ ଯାହାଦ୍ୱାରା ଆମର ଜଣେ ଅନ୍ ଡ୍ୟୁଟି OAPF ଏବଂ ଅନ୍ ଡ୍ୟୁଟି ଆମ ହୋମଗାର୍ଡ଼ ଜଣେ ପ୍ରାଣ ହାରାଇଛନ୍ତି। ଆମେ ତାଙ୍କୁ ଏଠି ଆମେ ଗାଡ଼ି ପୁରା ତା ଉପରେ ଚଢ଼ି ଯାଇଥିଲା, ତାକୁ କାଟିକି କିଛି ବାହାର କରାହେଇଛି। ଜଣେ ହୋମଗାର୍ଡ଼ ଇଞ୍ଜର୍ଡ ହେଇଛନ୍ତି, ତାଙ୍କର ଅବସ୍ଥା ଷ୍ଟେବଲ୍ ରହିଛି, ବହୁତ ମେଜର ଇଞ୍ଜୁରି ନାହିଁ ତାଙ୍କର।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।